ସଦ୍ୟ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ସରଗରମ ରାଜନୀତି। ବିଜେପି ଜିତ୍ ହାସଲ କରିଥିବା ତିନି ରାଜ୍ୟରେ ବିଜୟ ମୁକୁଟ ପିନ୍ଧିଛନ୍ତି ଏକଦମ ଫ୍ରେଶ୍ ବ୍ୟକ୍ତି। ତେବେ ତିନି ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ କାଷ୍ଟିଂ କରି ମୋଦି 24ର ରୋଡମ୍ୟାପ୍ ନେଇ ସଂକେତ ଦେଇସାରିଛନ୍ତି। ଏହାରି ଭିତରେ 2014ର ଫଣ୍ଡା ଆପଣେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାରଣ ଆପଣ ଦେଖିଥିବେ କି 14 ପରଠୁ ଧୀରେ ଧୀରେ ବଦଳୁଛି ମୋଦିଙ୍କ ଷ୍ଟ୍ରାଟେଜି, ଯେଉଁଥିରେ ବରିଷ୍ଠଙ୍କୁ ସାଇଡ୍ କରି ଯୁବ ଚେହେରାଙ୍କୁ ଦେଇଛନ୍ତି ପ୍ରାଧାନ୍ୟ। ଅନେକ ସମୟରେ ନିଜର ସ୍ୱତନ୍ତ୍ର ଫର୍ମୁଲା ଆପ୍ଲାଏ କରି ସାମ୍ନାକୁ ଆଣିଛନ୍ତି ଯୁବ ଏବଂ ଫ୍ରେଶ୍ ଚେହେରା। ଏହା ସହ ଅନେକ ବରିଷ୍ଠ ନେତା ଓ ଅଭିଜ୍ଞଙ୍କୁ ବି ରେସ୍ରୁ ବାହାର କରି ମାର୍ଗଦର୍ଶକ ମଣ୍ଡଳୀରେ ସାମିଲ କରାଇଥିବା ଦେଖିବାକୁ ମିଳିଛି, ଯାହାର ସଦ୍ୟତମ ଉଦାହରଣ ହେଉଛି ତିନି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ। କାରଣ ଏହିସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରେସ୍ରେ ଥିଲେ ବରିଷ୍ଠ ଚେହେରା, ହେଲେ ଏମାନଙ୍କୁ ବାଦ୍ ଦେଇ ଏକଦମ ନୂଆଙ୍କ ମୁଣ୍ଡରେ ସୁନା କଳସ ଢାଳିଛନ୍ତି ମୋଦି। ଏପରିକି ଦୁଇଥରର ମୁଖ୍ୟମନ୍ତ୍ରୀ ବସୁନ୍ଧରା, ତିନିଥରର ମୁଖ୍ୟମନ୍ତ୍ରୀ ରମନ ସିଂ ଓ ଚାରିଥରର ସିଟିଂ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ବି ବସାଇ ଦେଇଛନ୍ତି। ତେଣୁ ରାଜନୈତିକ ମହଲରେ ଚର୍ଚ୍ଚା, ଏମାନେ ଯିବେ କୁଆଡ଼େ? ତେବେ ଆସନ୍ତୁ ତା ଉପରେ ନଜର ପକାଇବା। ଏଠାରେ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ 2014ରେ ବିଜେପି ଗଠନ କରିଥିଲା ଏକ ମାର୍ଗଦର୍ଶକ ମଣ୍ଡଳୀ। ନିର୍ବାଚନ ଲଢୁନଥିବା ଅନେକ ବରିଷ୍ଠ ନେତାଙ୍କୁ ନେଇ ଗଠନ ହୋଇଥିଲା ଏହି ମଣ୍ଡଳୀ, ଯେଉଁଥିରେ ସାମିଲ ହୋଇଥିଲେ 75ରୁ 80 ବୟସର ବରିଷ୍ଠ ନେତା। ସେଥିରେ ଥିଲେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶାନ୍ତା କୁମାର, କଲରାଜ ମିଶ୍ର, କରିଆ ମୁଣ୍ଡା, ଯଶବନ୍ତ ସିଂଙ୍କ ଭଳି ପ୍ରମୁଖ ନେତା। ଏମାନଙ୍କ ମଧ୍ୟରୁ କେତେକଙ୍କୁ ରାଜ୍ୟପାଳ ଭାବେ ପଠାଇ ଦେଇଥାଏ କେନ୍ଦ୍ର। ତେବେ ଏହି କ୍ରମରେ ଦେଖିବାକୁ ଗଲେ ଏବେ ମାର୍ଗଦର୍ଶକ ମଣ୍ଡଳୀରେ ସାମିଲ ହେବେ ଏହି ତିନି ସିତାରା। ଯଦିଓ ଏମାନଙ୍କ ବୟସ ହୋଇନି, ତଥାପି ଏହି ମଣ୍ଡଳୀରେ ଚମକିବାକୁ ଯାଉଛନ୍ତି ଶିବରାଜ, ରମଣ ଓ ବସୁନ୍ଧରାଙ୍କ ଭଳି ତିନି ସିତାରା। Bureau report, mobile news 24x7।